ରାଧେ ରାଧେ ସାଙ୍ଗମାନେ। ତ ଏବେ ହେଇଥିଲା ଭୋର 4:30। ତ ଆଜି ଯିବାର ଥିଲା ଆମକୁ ଗୋଟେ ଜାଗା।
Oh my God.
ସେଥିପାଇଁ ଦିଦି ମୁଁ ରେଡ଼ି ହେଇଯାଇଥିଲୁ। ତ ରେଡ଼ି ହେଇ ଆମେ ଚାଲି ଆସିଥିଲୁ ସମସ୍ତଙ୍କୁ ଜୁହାର ହେବା ପାଇଁ। ତ ଆସିକି ଆମେ ପଳେଇ ଆସିଥିଲୁ। ଏଠି ହେଲା ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡ ବସ୍ ଆସିବା ପାଇଁ ଆମେ ଅପେକ୍ଷା କରିଥିଲୁ। ଆଉ ଏବେ ଆମେ ବସ୍ରେ ବି ବସି ସାରିଥିଲୁ। ଦେଖ, କେତେ ସୁନ୍ଦର ନଈ, ବହୁତ ସୁନ୍ଦର ଭ୍ୟୁ।
Oh my God.
ସରି ସାଙ୍ଗମାନେ, କାହିଁକି ନା ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ନାହିଁ।
Uh-oh.
ତ ମୁଁ ଏଇ ଭିଡ଼ିଓଟା ତ ବହୁତ ଦିନ ହେଲା କରିଲିଣି, କିନ୍ତୁ ଛାଡ଼ି ପାରୁନାହିଁ। ମୁଁ ଯେଉଁ ଫୋନ୍ରେ ଭିଡ଼ିଓ କରୁଥିଲି, ସେଟା ଏବେ ଘର ପାଖରେ। ତ ଏଇଟା ମୁଁ ବାପାଙ୍କ ଫୋନ୍ରେ ଭିଡ଼ିଓ କରୁଛି। ତ ଆମେ ଏବେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଏବେ ଭୁବନେଶ୍ୱରରୁ ବ୍ରହ୍ମପୁର ବସ୍ ଧରି ଚାଲିଲୁ ସେଇ ଜାଗାକୁ। ତ ସେଇ ଜାଗାଟା ମୁଁ ଏବେ କହିବିନି, ସେଠି ପହଞ୍ଚିଲେ ଜାଣିଯିବେ। ତ ଏଇଭଳି ଭିୟୁକୁ ଏନ୍ଜୟ କରି ଆମେ ଚାଲିଲୁ।
Let's go.
ତ ଆମେ ଏବେ ସେଇ ଜାଗାରେ ପହଞ୍ଚି ଯାଇଥିଲୁ। ଲୋକମାନେ ବି ଓହ୍ଲେଇଲେଣି। ତ ଏବେ ଆପଣ ଜାଣିପାରିଲେ ତ ମୁଁ କେଉଁ ଜାଗା କଥା କହୁଥିଲି? ତ ଆମେ ଏବେ ପହଞ୍ଚି ଯାଇଥିଲୁ ରମ୍ଭା ପ୍ଲେସ୍ରେ। ଆରେ, ଏଠି ଯେତିକି ଜୋର ଖରା ହେଉଛି, ସେତିକି ଜୋର ହିଁ ପବନ ଦଉଛି।
Oh my God.
Wow, ଦେଖିପାରୁଥିବେ କେତେ ଜୋର ସେ ପବନ ଦଉଛି। ବସ୍ ଷ୍ଟପ୍ରୁ ଆମ ରୁମ୍ ହାଫ୍ କିଲୋମିଟର, ସେଥିପାଇଁ ଆମେ ଚାଲି ଚାଲି ପଳେଇଲୁ ଆମ ରୁମ୍କୁ। ତ ଏଠି ଆମେ ପହଞ୍ଚି ଯାଇଛୁ। ବାପା ଯାଇଥିଲେ କିଛି କିଣାକିଣି କରିବାକୁ, ତ ଏଇ ଆସିଗଲେ। ତ ଏବେ ଆମେ ଚାଲିଲୁ ଆମ ରୁମ୍କୁ। ଉଫ୍, ବହୁତ ଜୋରସେ ଗରମ ହେଉଛି। ଏଠି ସିଡ଼ି ଚଢ଼ି ଚଢ଼ି ତ ହାଲତ ଖରାପ, ମୁଁ ଆଉ କ'ଣ କହିବି। ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଥିଲୁ। ଏଠି ବହୁତ ଜୋରସେ ଗରମ ହେଉଥିଲା, ତ ବାପା କହିଲେ ଟିକେ ଏସିଟା ଖୋଲିଦିଅ। ତ ବାପା ନେଇ ଆସିଥିଲେ ଅଣ୍ଡା ଆଉ ମ୍ୟାଗି। ଏଠି ଦିଦି ଅଣ୍ଡାକୁ ସିଝେଇ ଦେଇଥିଲା ଆଉ ମ୍ୟାଗି ବି କରି ଦେଇଥିଲା। ତ ଏକୁ ଦେଇ ବାପା ଡ୍ୟୁଟିକି ପଳେଇ ଯାଇଥିଲେ। ତ ଦିଦି ତ ଏଠି କରୁଛି, ମୁଁ କ'ଣ କରିବି? ଚାଲ, ବିସ୍କୁଟ ଅଛି ଗୋଟେ, ଖାଇଦେବା। ତ ଖାଉ ଖାଉ ଦିଦିର ବି ମ୍ୟାଗି ସରିଯାଇଥିଲା। ତ ଏବେ ବସି ଯାଇଥିଲୁ ଖାଇବା ପାଇଁ। ଆଉ ଭାଇ ବଳ ନାହିଁ, ଚାଲ ଖାଇଦେଇ ଆରାମସେ ଶୋଇପଡ଼ିବା। ବାଏ।